ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିର ପଶାପାଲିରେ 26 ବର୍ଷ ପରେ ରାଜନୀତିକ ଇତିହାସ ପୁଣି ଥରେ ନିଜକୁ ନିଜେ ଦୋହରାଇବାକୁ ଚେଷ୍ଟା କରିଛି। 2000 ମସିହାରେ ଯେଉଁ ଧାରାରେ ବିଜୟ ମହାପାତ୍ର ଯେଉଁ ଦଳ ଗଠନ କରିଥିଲେ, ସେହି ଦଳ ବିଜୁ ଜନତା ଦଳରୁ ତାଙ୍କୁ ବିଦା କରାଯାଇଥିଲା। 2026ରେ ଠିକ୍ ସେଇଭଳି ଏକ ଅଭିଯୋଗ ଆଣି ତାଙ୍କ ପୁଅ ତଥା ଯୁବ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବିତ କରିଛି ବିଜୁ ଜନତା ଦଳ। ଦୁର୍ନୀତିଗ୍ରସ୍ତ ଓ ବିଶ୍ୱାସଘାତକ ଭଳି କଠୋର ଶବ୍ଦ ବ୍ୟବହାର କରି ଦଳ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତାହା ଦଳ ଭିତରେ ଉଷ୍ମତା ବଢ଼ାଇବା ସହ ରାଜ୍ୟ ରାଜନୀତିରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିଷ୍ପତ୍ତି ପରେ ବିଗତ କିଛି ଦିନ ଧରି ଦଳର ଜୁନିୟର ମୁଖପାତ୍ରମାନେ ଯେଉଁ ଅଭିଯୋଗର ପାହାଡ଼ ତିଆରି କରୁଛନ୍ତି, ସେଥିରେ ଶବ୍ଦ ଅଛି ସତ, ଦାବି ରହିଛି, କିନ୍ତୁ ଠୋସ୍ ପ୍ରମାଣ ନାହିଁ। ତେଣୁ ଏଠାରେ ବଡ଼ ପ୍ରଶ୍ନ ଉଠୁଛି, ଯଦି ଏହି ନିଲମ୍ବନ ସତରେ ଦଳ ବିରୋଧୀ ଷଡ଼ଯନ୍ତ୍ରକୁ ରୋକିବା ପାଇଁ କରାଯାଇଛି, ତେବେ ଦଳର ଆଗଧାଡ଼ିର ବରିଷ୍ଠ ନେତାମାନେ କାହିଁକି ନୀରବ? ସମର୍ଥନରେ ନୁହେଁ କି ବିରୋଧରେ ମଧ୍ୟ ନୁହେଁ, କେବଳ ନୀରବତା ଘାରିଛି ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ। ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା ନବୀନଙ୍କୁ ନିଦ ନାହିଁ। ଆପଣମାନେ ଦେଖୁଥାନ୍ତୁ ପୂର୍ବ ପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ଦଳୀୟ ସୂତ୍ର ଅନୁଯାୟୀ ଅନେକ ବରିଷ୍ଠ ନେତା ଏହି ନିଲମ୍ବନ ନିଷ୍ପତ୍ତିକୁ ଜମାରୁ ଗ୍ରହଣ କରିପାରୁନାହାନ୍ତି। ହେଲେ ମୁହଁ ଖୋଲିବାକୁ ଡର, କାରଣ ଆଗକୁ ରାଜ୍ୟସଭା ଭଳି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ରହିଛି। ଏମିତି ସମୟରେ ଦଳ ଭିତରେ ଫାଟ ଦେଖାଇବା କାହାରି ମନରେ ଆଗ୍ରହ ନାହିଁ। ଜଣେ ବରିଷ୍ଠ ନେତା ସ୍ୱୀକାର କରୁଛନ୍ତି, ଯଦି କିଛି ଭୁଲ ଥିଲା ତେବେ ଆଗରୁ ଚେତାବନୀ, ଆଲୋଚନା, ଦଳୀୟ ମଞ୍ଚରେ ବିଚାର କାହିଁକି ହେଲା ନାହିଁ? ଏ ପ୍ରଶ୍ନର ଉତ୍ତର ନବୀନଙ୍କ ପାଖରେ ନାହିଁ କିମ୍ବା କୌଣସି ଦଳୀୟ ନେତାଙ୍କ ପାଖରେ ମଧ୍ୟ ନାହିଁ। ଦଳର ଜୁନିୟର ମୁଖପାତ୍ରମାନେ ଯାହାକୁ ମିଡ୍-ଡେ ଅପରେସନ୍ ବୋଲି କହୁଛନ୍ତି, ସେଥିରେ ମୂଳ ପ୍ରଶ୍ନ, ଏହାର ପ୍ରମାଣ କେଉଁଠି? ଯଦି ସତରେ ଏଭଳି ଏକ ବଡ଼ ଷଡ଼ଯନ୍ତ୍ର ଚାଲିଥିଲା, ତେବେ ଦଳର ଗୁଇନ୍ଦା ବ୍ୟବସ୍ଥା, ରାଜ୍ୟ ରାଜନୀତିର ଚତୁରମନ କାହାରି ଚକ୍ଷୁରେ କିପରି ପଡ଼ିଲା ନାହିଁ ଏକଥା? ଗଣମାଧ୍ୟମ ପ୍ରଶ୍ନ କଲେ ପ୍ରମାଣ କ'ଣ, ଏହାର ସ୍ପଷ୍ଟ ଉତ୍ତର ନଥିବାରୁ ଦଳର ବରିଷ୍ଠ ନେତାମାନେ ସାମ୍ନାକୁ ଆସିବାକୁ କୁଣ୍ଠାବୋଧ କରୁଛନ୍ତି। ଏହି ଘଟଣା ନିଜକୁ ନିଜେ ଦଳର ଯୁକ୍ତିକୁ ଦୁର୍ବଳ କରିବାରେ ଲାଗିଛି। ଯୁବ ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଶ୍ୱାସଘାତକ କୁହାଯାଉଛି, କିନ୍ତୁ ପ୍ରଶ୍ନ, ଯଦି ସେ ଦଳୀୟ ପ୍ରାର୍ଥୀଙ୍କ ବିରୋଧରେ କାର୍ଯ୍ୟ କରିଥିଲେ, ତେବେ 18 ମାସ ଧରି ଦଳ କାହିଁକି ନୀରବ ଥିଲା? ତାଙ୍କ ପ୍ରସ୍ତାବ ଆଧାରରେ ନିର୍ବାଚନ ମଣ୍ଡଳୀରେ ପଦାଧିକାରୀ ନିଯୁକ୍ତି କିଏ ଅନୁମୋଦନ କରୁଥିଲା? ଏହି ପ୍ରଶ୍ନ ଆଜି ଦଳ ଭିତରେ ଘୁରି ବୁଲୁଛି। ଯଦି ଦୋଷ ଥିଲା, ତେବେ ସେହି ସମୟରେ ଧରା ପଡ଼ିଲା ନାହିଁ କାହିଁକି? ଦୀର୍ଘ 26 ବର୍ଷ ପରେ ଓଡ଼ିଶା ରାଜନୀତିରେ ପୁଣି ଥରେ ବିଜୟ ମହାପାତ୍ରଙ୍କ ନାଁ ଘୁରି ବୁଲୁଛି, ଏଥର ଏକ ଖଳନାୟକ ଭାବରେ। ପ୍ରଶ୍ନ, ସତରେ କ'ଣ ସେଦିନ ଓ ଆଜି ବି ସେ ବିଜେଡିକୁ ଅକ୍ତିଆର କରିବାକୁ ଚାହୁଁଥିଲେ? ଏହାର ଉତ୍ତର କେବଳ ନବୀନ ପଟ୍ଟନାୟକ ହିଁ ଦେଇପାରିବେ। କିନ୍ତୁ ଇତିହାସ କହେ, 2000 ମସିହାର ବହିଷ୍କାରକୁ ନେଇ ନବୀନ କେବେ ସ୍ପଷ୍ଟ ଉତ୍ତର ରଖିନାହାନ୍ତି। ତେବେ 2026ରେ ଉତ୍ତର ଆସିବ ବୋଲି ରାଜନୈତିକ ବିଶ୍ଳେଷକମାନେ ନିଶ୍ଚିତ ନୁହନ୍ତି। 2000 ଫେବୃଆରୀ 5 ତାରିଖରେ ବିଜୟ ମହାପାତ୍ରଙ୍କୁ ଦଳରୁ ବହିଷ୍କାର କରାଗଲା। ଅଭିଯୋଗ, ଦଳ ବିରୋଧୀ କାର୍ଯ୍ୟ, ବିଜେଡିକୁ ହାଇଜାକ୍ କରିବାର ଅପଚେଷ୍ଟା। ତାଙ୍କ ଟିକେଟ କଟିଲା। ପାଟକୁରାରୁ ପ୍ରଜାତନ୍ତ୍ରର ସାମ୍ବାଦିକ ଅତନୁ ସବ୍ୟସାଚୀ ନାୟକ ପ୍ରାର୍ଥୀ ହେଲେ।
ଫଳାଫଳ, ବିଜେଡି ହାରିଗଲା। ବିଜୟଙ୍କ ସମର୍ଥନରେ ତୃଣମୂଳ କଂଗ୍ରେସ ପ୍ରାର୍ଥୀ ଜିତିଲେ। ସେବେଠାରୁ ବିଜୟ ନିର୍ବାଚନ ଜିତି ନାହାନ୍ତି, କିନ୍ତୁ ତାଙ୍କ ରାଜନୈତିକ ପ୍ରଭାବ କମି ନାହିଁ। ଏହା ହିଁ ବିଡ଼ମ୍ବନା। 2024ରେ ପ୍ରଥମ ଥର ପାଇଁ ରାଜନୀତିକୁ ଆସିଥିବା ଅରବିନ୍ଦ ମହାପାତ୍ରଙ୍କୁ ମୋହରା କରାଯାଇଛି ବୋଲି ଅଭିଯୋଗ ହେଉଛି। କିନ୍ତୁ ଯେଉଁମାନେ ବିଜୟ ମହାପାତ୍ରଙ୍କ ରାଜନୀତି ଜାଣନ୍ତି, ସେମାନେ କହୁଛନ୍ତି ସେ ଏତେ କଞ୍ଚା ଖେଳାଳି ନୁହନ୍ତି ଯେ ଏଭଳି ଅପରେସନରେ ନିଜ ପୁଅକୁ ଆଗରେ ରଖିବେ। ବିଜୟ ନିଜେ ପୁଅକୁ ରାଜନୀତିକୁ ଆଣିନଥିଲେ। ପୁଅର ଇଚ୍ଛାରେ ସେ ଲଢ଼େଇ ଛାଡ଼ିଥିଲେ, ସମର୍ଥନ କଲେ। ଏହାକୁ ଷଡ଼ଯନ୍ତ୍ର ବୋଲି ଦେଖିବାକୁ ଅନେକ ରାଜନୈତିକ ବିଶାରଦମାନେ ପସନ୍ଦ କରୁନାହାନ୍ତି। ଦଳର ଜୁନିୟର ମୁଖପାତ୍ର ଲେଲିନ ମହାନ୍ତି କୌଣସି ସାମ୍ବାଦିକ ସମ୍ମିଳନୀ ନ ଡାକି ଏକ ବଡ଼ ଅଭିଯୋଗ ଆଣିଛନ୍ତି। ସେ ଅଭିଯୋଗ ହେଲା, ବିଜୟ ମହାପାତ୍ର ତାଙ୍କ ପୁଅ ଓ ବିଧାୟକ ସନାତନ ମହାକୁଡ଼ଙ୍କୁ ନେଇ ମିଡ୍-ଡେ ଅପରେସନ ଆରମ୍ଭ କରିଥିଲେ। ପ୍ରଶ୍ନ ଉଠୁଛି, ସତରେ କ'ଣ ବିଜେଡ଼ିରେ ମିଡ୍-ଡେ ଅପରେସନ ହେଉଥିଲା? ସତରେ କ'ଣ ଏଥିପାଇଁ ସେ ଆଉ କାହାକୁ ନ ପାଇ ନିଜ ପୁଅକୁ ହିଁ ମୋହରା କରିଥିଲେ? ଏସବୁ ପ୍ରଶ୍ନର ଉତ୍ତର ଏବେ ଓଡ଼ିଶା ରାଜନୀତି ଖୋଜିବ। କାରଣ ବିଗତ 24 ବର୍ଷର ବିଜେଡି ଶାସନ କାଳରେ ବିଜୟ ମହାପାତ୍ର ଯେ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ସେ ଅଭିଯୋଗ ଆସିନଥିଲା। ଏବେ ହଠାତ୍ କିପରି ସେହି ଅଭିଯୋଗ ଆସିଲା? ନିଲମ୍ବିତ ଅନ୍ୟ ବିଧାୟକ ହେଲେ ସନାତନ ମହାକୁଡ଼। ପ୍ରଥମ ଥର ପାଇଁ ବିଜେଡ଼ିରୁ ଜିତିଥିବା ନେତା। ପୂର୍ବରୁ ସ୍ୱାଧୀନ ଭାବେ 2014ରେ ଜିତିଥିଲେ। 2024ରେ ବିଜେଡି ପ୍ରାର୍ଥୀ ହୋଇ ଜିତିଲେ। କେନ୍ଦୁଝର ଜିଲ୍ଲାରେ ତାଙ୍କର ରାଜନୀତି ସବୁବେଳେ ଭିନ୍ନ। ସନାତନ ମହାକୁଡ଼ ବିଜେଡି ବିଧାୟକ ଦଳ ବୈଠକକୁ ଆସିନଥିଲେ ବୋଲି ବର୍ଷକ ତଳେ ନବୀନ ପଟ୍ଟନାୟକ ତାଙ୍କୁ ବିଧାନସଭା କରିଡରରେ ପ୍ରଶ୍ନ କରିଥିଲେ। ଏବେ ଗତ ସପ୍ତାହରେ ସନାତନ ମହାକୁଡ଼ ବିଜେପି ମୁଖ୍ୟମନ୍ତ୍ରୀଙ୍କ ସଭାରେ ଉପସ୍ଥିତ ରହି ପରବର୍ତ୍ତୀ ସମୟରେ ବିଜେଡି ଶାସନରେ କେନ୍ଦୁଝର ଜିଲ୍ଲାର ବିକାଶ ହୋଇନଥିବା କହିଥିଲେ। ବିଜେପି ପ୍ରତି ନିକଟତର ହେବା ଓ ବିଜେଡିକୁ ବିକାଶ କାମରେ ଦୋଷାରୋପ କରିବା ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ଦର୍ଶାଉଛି। କିନ୍ତୁ ବିଜୁ ଜନତା ଦଳ ତାଙ୍କୁ ବିଜୟ ମହାପାତ୍ର ଓ ଅରବିନ୍ଦ ମହାପାତ୍ରଙ୍କ ସହ ମିଡ୍-ଡେ ଅପରେସନରେ ଯୋଡୁଛି। ବିଜେଡି ପ୍ରତି ସମର୍ଥନ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା, ଏସବୁ ସନାତନଙ୍କ ସମେତ କେନ୍ଦୁଝର ଜିଲ୍ଲାର ଅନ୍ୟ ବିଜେଡି ବିଧାୟକମାନେ ଖୋଲାଖୋଲି କରୁଛନ୍ତି। ଦଳ ଯଦି ଏହି କାରଣରୁ କାର୍ଯ୍ୟାନୁଷ୍ଠାନ କଲା, ତେବେ ଏହାକୁ ବିଜୟ ଓ ଅରବିନ୍ଦଙ୍କ ସହ ଯୋଡ଼ିବା କାହିଁକି? ଏ ସରଳ ପ୍ରଶ୍ନ ଆଜି ଦଳ ଭିତରେ ଘୁରି ବୁଲୁଛି। ବର୍ତ୍ତମାନ ପରିସ୍ଥିତିରେ ବିଜେଡି ପକ୍ଷରୁ ସାମ୍ନାକୁ ଆସୁଛନ୍ତି କେବଳ ଜୁନିୟର ମୁଖପାତ୍ର ଲେଲିନ ମହାନ୍ତି ଓ ଅମରେଶ ପତ୍ରୀ। ପ୍ରତିଦିନ ନୂଆ କାହାଣୀ, ନୂଆ ଦାବି। କିନ୍ତୁ ଅରବିନ୍ଦ ମହାପାତ୍ର ପଚାରୁଥିବା ସିଧାସଳଖ ପ୍ରଶ୍ନର ଉତ୍ତର ମଧ୍ୟ ସିଧାସଳଖ ନାହିଁ। ବରିଷ୍ଠ ବିଧାୟକମାନେ ସମର୍ଥନ କରୁନାହାନ୍ତି, ସେପରି ବିରୋଧ ମଧ୍ୟ ନୁହେଁ। ଏହି ନୀରବତା ହିଁ ଦଳର ସବୁଠାରୁ ବଡ଼ ସମସ୍ୟା। ନଳିନୀ ମହାନ୍ତି, କମଳା ଦାସଙ୍କ ଠାରୁ ଆରମ୍ଭ କରି ପ୍ୟାରୀମୋହନ ମହାପାତ୍ର ଏବଂ ଆଜିର ଅରବିନ୍ଦ ଓ ସନାତନଙ୍କୁ ନେଇ ନବୀନ ପଟ୍ଟନାୟକଙ୍କ ରାଜନୀତିରେ ଗୋଟିଏ ପ୍ରକାରର ଧାରା ଦେଖାଯାଏ। ଅଭିଯୋଗ ଆସେ, କାର୍ଯ୍ୟାନୁଷ୍ଠାନ ହୁଏ, କିନ୍ତୁ ପରେ ପ୍ରମାଣ ସାମ୍ନାକୁ ଆସିପାରେ ନାହିଁ। ଏହି କାରଣରୁ ଆଜି ବିଜେଡି ଭିତରେ ନିଲମ୍ବନ ନାଟକକୁ ନେଇ ବିଶ୍ୱାସର ସଙ୍କଟ ଦେଖାଦେଇଛି। ଦଳ ଯଦି ଏହାକୁ ସମ୍ଭାଳି ପାରିବ ନାହିଁ, ତେବେ ରାଜ୍ୟସଭା ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ ହିଁ ପଡ଼ିବ। ସତରେ କ'ଣ ବିଜେଡ଼ିରେ ମିଡ୍ ଡେ ଅପରେସନ୍ ହେଉଥିଲା? ସତରେ କ'ଣ ବିଜୟ ମହାପାତ୍ର ବିଜେଡ଼ିକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଥିଲେ? ସତରେ କ'ଣ ପୁଅ ଏକ ମୋହରା? ଏ ସମସ୍ତ ପ୍ରଶ୍ନର ଉତ୍ତର ଏବେ ଓଡ଼ିଶା ରାଜନୀତି ଖୋଜୁଛି। କାରଣ 25 ବର୍ଷର ଶାସନ କାଳରେ ଏଭଳି ଅଭିଯୋଗ ଆଗରୁ କେବେ ଆସିନଥିଲା। ଏବେ ହଠାତ୍ କାହିଁକି? ପ୍ରମାଣ ଆସିଲେ ଦଳର ନିଷ୍ପତ୍ତି ସଠିକ ବୋଲି ପ୍ରମାଣିତ ହେବ। ପ୍ରମାଣ ନ ଆସିଲେ ଏହା କେବଳ ଏକ ଆଭ୍ୟନ୍ତରୀଣ ଭୟ, ଏକ ରାଜନୈତିକ ଆତଙ୍କ ବୋଲି ଇତିହାସ ଲେଖିଦେବ। ସେଇ ଇତିହାସର ଆଗରେ ଆଜି ଠିଆ ହୋଇଛି ବିଜେଡି, ନବୀନ ପଟ୍ଟନାୟକ ଓ ଓଡ଼ିଶାର ଆଗାମୀ ଦିନର ରାଜନୀତି। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।